ସତ ରେଡ୍ଟା କିନ୍ତୁ ବହୁତ ଶୁଭ କଲର୍ଟା, ରେଡ୍ ଆଉ ୟେଲୋ।
ଆଉ ବହୁତ ଭଲ ଆକ୍ଟିଂ ବି କରନ୍ତି ଆଉ ବହୁତ ପର୍ସନ୍ ହିସାବରେ ବି ବହୁତ ଭଲ ମମତା ଅପା ବି।
ଭେରି ଗୁଡ୍। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel actress Mamata Panda lifestyle. ତ ବୋଧେ ବହୁତ ସମୟ ହେଲାଣି ମୁଁ କୌଣସି ବ୍ଲଗ୍ ବନେଇ ନାହିଁ କି ପକେଇ ନାହିଁ। ତାର ରିଜନ୍ ହେଉଛି ବହୁତ ବ୍ୟସ୍ତତା ଭିତରେ ମୁଁ ଥିଲି। ମୋର ବି ସୁଟିଂ ଏତେ ପଡ଼ୁନଥିଲା, ମୁଁ ଘରେ ଥିଲି। ଯେତେବେଳେ ବି ଆସୁଥିଲି ଅଳ୍ପ ସମୟ ପାଇଁ ଆସିକି ପଳାଉଥିଲି। ୟା ଭିତରେ ଗୋଟେ ନୂଆ ଚରିତ୍ର ଏଣ୍ଟ୍ରି କରିସାରିଛି, ସେଇଟା ଆପଣମାନେ ସମସ୍ତେ ଦେଖିଛନ୍ତି। ବହୁତ ବଢ଼ିଆ ଅଭିନୟ ବି ସେ କରୁଛନ୍ତି। ତ ଯେହେତୁ ଆଜି ପର୍ଯ୍ୟନ୍ତ ଯେଉଁ ବି କ୍ୟାରେକ୍ଟର ଆସିଛନ୍ତି ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଛି, ତ ତାଙ୍କ ସହିତ ବି ଆମେ କଥା ହେବା। ହ୍ୟାଲୋ, କେମିତି ଅଛ?
ନମସ୍କାର। ବହୁତ ଭଲ ଅଛି,
ପିଲାଟା
Here is our tiffin.
ବହୁତ ଭଲ ଅଛି।
ବାଲେଶ୍ୱରର ମୁଢ଼ି, କଟକର ଚପ୍ ସିଙ୍ଗଡ଼ା।
ଆଉ ଗୋଟେ ଥର ଖାଇଦେ, ଆଉ ଗୋଟେ ଥର ଖାଇଦେ, ଆଉ ଗୋଟେ ଥର ଖାଇଦେ ଦେଇ। ହଁ।
ଏବେ କଣ୍ଟିନ୍ୟୁ।
ହଁ, ଏବେ କଣ୍ଟିନ୍ୟୁ ଖାଇସାର।
ଭାଇ, ରାହୁଲ ଭାଇ।
ଏଇଟା କୋଉ ଖୁସିରେ ଆଜି ହଉଛି?
ହଁ,
କୋଉ ଖୁସିରେ?
ମୋ ଭଉଣୀ ତପସ୍ୟାର ବାହାଘର ତରୁଣ ଭାଇ ସହିତ। ସେଇ ଖୁସିରେ ମୁଁ ସମସ୍ତଙ୍କୁ ମୁଢ଼ି ମିକ୍ସଚର, ଚପ୍ ସିଙ୍ଗଡ଼ା ଟ୍ରିଟ୍ ଦେଉଛି। ଆପଣମାନେ ଯଦି ଖାଇବେ ଆସନ୍ତୁ।
ମୁଁ କିନ୍ତୁ ସେ ମୁଢ଼ି ମିକ୍ସଚର ଖାଇବି ନାହିଁ, କାହିଁକି ନା ମୁଁ ଏ ବାହାଘରରେ ଖୁସି ନାହିଁ।
ଆପଣଙ୍କୁ ଗ୍ୟାସ୍ ହଉଛି, ଆପଣଙ୍କୁ ଗ୍ୟାସ୍ ହେଇଛି।
ଆଚ୍ଛା ହଉ, ଆମେ ଯିବା ଛୁଆ ପାଖକୁ। ଏଠିକି ମୁଁ ଆସିବାର ବହୁତ ଦିନ ପୂର୍ବରୁ ଅଲରେଡ଼ି ତମେ ଆସିସାରିଛ, ଯେହେତୁ ମୋର ସୁଟ୍ ପଡ଼ୁନଥିଲା। କେମିତି କ'ଣ ଏ ମାହୋଲ?
ଆଉ ଡେ ୱାନ୍ରୁ ଏତେ ବଢ଼ିଆ ଟିମ୍ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ସମସ୍ତେ ବହୁତ ହି ଫ୍ରେଣ୍ଡଲି ଆଉ ସମସ୍ତେ ମୋତେ ଗୋଟେ କମ୍ଫର୍ଟ ଜୋନ୍କୁ ନେଇଯାଇଥିଲେ। ସମସ୍ତେ ଟିମ୍ ମେମ୍ବର, ଟେକ୍ନିସିଆନ୍, ଆର୍ଟିଷ୍ଟ ସମସ୍ତେ ବହୁତ ହି ବଢ଼ିଆ ଆଉ ବହୁତ ଭଲ ଆକ୍ଟିଂ ବି କରନ୍ତି ଆଉ ବହୁତ ପର୍ସନ୍ ହିସାବରେ ବି ବହୁତ ଭଲ ମମତା ଅପା ବି। ତ ବହୁତ ଖୁସି ଲାଗୁଛି। ବହୁତ କମ୍ ଟାଇମ୍ ପାଇଁ ମୁଁ ଏଇ ସିରିଏଲକୁ ଆସିଛି, because ଆଉ କିଛି ଦିନ ଭିତରେ ମୋ ଚରିତ୍ର ସରିଯିବ, ବଟ୍ ବହୁତ ଏନ୍ଜୟ କରୁଛି ମୁଁ। ଆଉ ମୋତେ ଆଜି ମୋ ବାହାଘର, ମୋତେ ପୁରା ବାହାଘର ବାହାଘର ଫିଲ୍ ହେଉଛି।
ଆକ୍ଚୁଆଲି ସେ ଯାହା ବି କଷ୍ଟ୍ୟୁମ୍ ଥାଏ ବାହାଘରର, ବର ବେଶ ହଉ, ତା ପୂର୍ବର ହଳଦୀ ହଉ, ସିଏ ଏତେ ସୁନ୍ଦର ଏଇଠି ବୁଲୁଥିବେ, ମୋତେ ସତ ରିଅଲ୍ ଫିଲ୍ ହୁଏ ପିଲାଟାର ସତରେ ବାହାଘର ହେଉଛି ନା କ'ଣ।
ମୁଁ ହେଉଛି ଗଞ୍ଜାମ।
ତ ମୁଁ ଯେତେବେଳେ 5 ମିନିଟ୍ ପାଇଁ ଆସେ ଆଗରୁ, ସେ କୋଉଠି ନା କୋଉଠି ଶୋଇଥିବେ, କାହିଁକିନା ଯେତେବେଳେ ନୂଆ କ୍ୟାରେକ୍ଟର ଗୋଟେ ଏଣ୍ଟ୍ରି ହୁଏ ବହୁତ ପରିଶ୍ରମ ପଡ଼େ ସେ କ୍ୟାରେକ୍ଟରକୁ।
Thank you.
ସବୁ ସମସ୍ତଙ୍କ ସହିତ ସିନ୍ ଥିବ, ବହୁତ ପରିଶ୍ରମ ପଡ଼େ। ଯେତେବେଳେ ଫାଙ୍କା ପାଆନ୍ତି ସେ ତମେ ଶୋଇପଡ଼ିଥାଅ। ମୁଁ ଯେତେବେଳେ ଆସେ ସେ ଶୋଇଥାନ୍ତି। ମୁଁ 5
ଏଇଟା ଯେହେତୁ ମୋର ଫାର୍ଷ୍ଟ ସିରିଏଲ୍, ସିରିଏଲ୍ର ଏକ୍ସପିରିଏନ୍ସ ମୋର ନଥିଲା, ତ ଫାଷ୍ଟ ଯେଉଁ ଟାଇମ୍ ଟେବୁଲ୍ ଏପଟ ସେପଟ ହେଲା, ତ ବହୁତ ହେକ୍ଟିକ୍ ହେଇଯାଏ ସ୍କେଡ୍ୟୁଲ୍। ତ ମୁଁ ଯେତେବେଳେ ବି ଟାଇମ୍ ପାଏ ଶୋଇପଡ଼ିଥାଏ, ଆଉ ଠିକ୍ ଶୋଇଲା ଟାଇମ୍ରେ ହିଁ ମମତା ଅପା ଆସିଯାଆନ୍ତି ଆଉ ଦେଖିଦିଅନ୍ତି,
ମୁଁ 10 ମିନିଟ୍ରେ ପଳେଇବି, ଆସିବି 10 ମିନିଟ୍ରେ ପଳେଇବି।
ଆଉ ଠିକ୍ ଶୋଇଲା ଟାଇମ୍ରେ ହିଁ ଆସିକି କୁହନ୍ତି କି ଏ ପିଲାଟା ସବୁବେଳେ ଶୋଇଛି।
ହଁ, ମୁଁ ଯେତେବେଳେ ଆସିଲା ବେଳେ ପିଲାଟା ଶୋଇଛି, ଦୁଃଖ ଲାଗେ ଦେଖିଲେ, ପୁରା ହତାଶ ହେଇକି, ମାନେ ରାତି ରାତି ଅନିଦ୍ରା। ଆଉ ତ ଜାଣିଥିବେ କେତେ ହୋଲ୍ ନାଇଟ୍ ଲେଟ୍ ନାଇଟ୍ ହେଉଛି। କାଲି ତ ମୁଁ 4:30 5ଟା ବେଳେ ଘରେ ପହଞ୍ଚିଛି, ଆଜି ପୁଣି 9:30ରେ ଆସିଛି। ତ ମୋତେ ଗୋଟେ ବଢ଼ିଆ ଛୁଟିଟା ବି ମିଳିଗଲା। ତା ଭିତରେ ଏମାନେ ସବୁ ବହୁତ ପରିଶ୍ରମ କରିଛନ୍ତି। ତ ମୁଁ ଆଜି ଫାଙ୍କା ପାଇଲି, ମୁଁ କହିଲି ପିଲାଟିକୁ ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେବା। ବଢ଼ିଆ ଛୁଆଟେ, ଭଲ ଛୁଆଟେ, ଭଲ ଦେଖା ବି ଯାଉଛି, ବଢ଼ିଆ ଅଭିନୟ ବି, ନେଗେଟିଭ୍ କ୍ୟାରେକ୍ଟର ମସ୍ତ କରୁଛନ୍ତି, ବଢ଼ିଆ କରୁଛନ୍ତି ସେ। ଚାଲ, କଂଗ୍ରାଚୁଲେସନ୍।
ଆକ୍ଚୁଆଲି ଭଲ କରୁନି, ମମତା ଅପା ମୋତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ଟେକିକି କହିଦେଉଛନ୍ତି। ବଟ୍ ଏଇ ଫର୍ମାଟ୍ଟା ବହୁତ ଡିଫିକଲ୍ଟ ଆଉ ମୁଁ ସେମିତି ଅପ୍ ଟୁ the mark କରିପାରୁନି, ବଟ୍ ଏମାନଙ୍କ ସପୋର୍ଟ ପାଇଁ ମୋତେ ମୋ କନଫିଡେନ୍ସ ବଢ଼ୁଛି।
ନାଇଁ ନାଇଁ, ଆମର ଏଇଠି ଆର୍ଟିଷ୍ଟ ମାନେ ସମସ୍ତେ ବହୁତ ଭଲ, କୋଅପରେଟିଭ।
ବହୁତ ଭଲ, ବହୁତ କୋଅପରେଟିଭ୍, ବହୁତ ମାନେ ମୋଟିଭେଟ୍ କରନ୍ତି।
ଆଉ ଖାସ କରିକି ମୁଁ, ଆପଣମାନେ ତ ଜାଣିଥିବେ ମୁଁ ବହୁତ ଭଲ। ହଉ ଛାଡ଼ନ୍ତୁ, ମୁଁ ଖାଇବି, ଝଡ଼ିଗଲିଣି।
ନାଇଁ, ଅନନ୍ୟା ଆକ୍ଟିଂ ବହୁତ ଷ୍ଟ୍ରଙ୍ଗ, ଏଇଟା ସମସ୍ତେ ଜାଣିଛନ୍ତି।
ମୁଁ କଥା କହିଲି, ମୁଁ ଭଲ
ଅନନ୍ୟା ସବୁଠୁ ସ୍ୱିଟେଷ୍ଟ ଝିଅ ଆମ ଏଇ ସମସ୍ତଙ୍କ ଭିତରେ।
ହଁ
ସମସ୍ତେ ତାଙ୍କ ସହିତ ବଢ଼ିଆ ସେ ମିଶନ୍ତି, ସିଏ ବି ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ଭାବରେ
ଯିବିନି,
ହଁ,
ମିଶେ। ସେ ମୋ ଭଉଣୀ ବି ହେଇସାରିଛି ଏଇ ଭିତରେ।
ଭୁଲିଗଲି।
କହୁଛି ମୁଁ ଫୁଲିଗଲି, ଅତ୍ୟଧିକ ପ୍ରଶଂସା ହେଇଗଲା, କହୁଛି ମୁଁ ଫୁଲିଗଲି। ତ ଚାଲନ୍ତୁ, କ'ଣ କେତେ ଦୂର ଯାଉଛି ଆମେ ତ ଜାଣିନୁ କ'ଣ ହବ।
ଆଉ 9ଟା ବେଳେ ନିହାତି ତୁ ମୋ ଆଖିର ତାରା ଦେଖିବା ପାଇଁ ଭୁଲିବେନି। ଆମେ ସମସ୍ତେ ଅଛୁ, ବହୁତ ବଢ଼ିଆ ସିରିଏଲ୍, ଆପଣମାନେ ଦେଖିଥିବେ ଆଗରୁ, ତ କଣ୍ଟିନ୍ୟୁ କରନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରିବି ଭିଉଅର୍ସ ମାନେ। ଜୟ ଜଗନ୍ନାଥ।
Thank you.
ମିଳିବନି, ସରିଯିବ। ହଁ, ଡାକିଦେଲେ।
ଲଙ୍କା ଅଛି, ଦେଖିକି ଖାଇ ରାଗ ହେଇଯିବ।
ହୁଁ।
3-4 ଚାମଚ ଏତିକି ସବୁ ଅନା ତା ରିଆକ୍ସନ ଟୁଡୁସ୍ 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 ଟଲି।
ଭାଇ, ରିଆକ୍ସନ।
ଓ ଦେଖିଲ ଗୋଟେ କେତିକି ଲଙ୍କା କଟା ହେଇଛି ଆ ଦେହରେ।
ଲଙ୍କା ଦେହ ପାଇଁ ଭଲ।
କାଇଁ ଗୋଟେ ଚୋବି ଖାଇଲ?
ଆଉ କଣ ଗିଳୁଛି?
ନା, ମୁଁ ଦେ
ଚୋବେଇ ଖାଉଛି ପା।
ନିଅ, ଆମର ଅତିଥି।
ଦେବ ଭବ।
ଅତିଥି ଦେବ ଅତିଥି ଆମର। ମୁଁ କିନ୍ତୁ ଖାଇବିନି, ମୋ ଦେହ ଟିକେ ଭଲ ନାହିଁ।
ଗ୍ୟାସ୍ ଅଛି, ଗ୍ୟାସ୍।
ଗ୍ୟାସ୍ ହେଇଛି। ସେ କଥା ନୁହଁ, ସିଏ ଯୋଉ କହିଲା ଯେ ମୋ ଭଉଣୀ ବାହାଘର ଖୁସିରେ ମୁଁ ମୁଢ଼ି ମିକ୍ସଚର ବାଣ୍ଟୁଛି, ଯେହେତୁ ମୁଁ ତାକୁ ପସନ୍ଦ କରୁନି।
କିନ୍ତୁ ମୁଢ଼ି ମିକ୍ସଚର ଯେହେତୁ ମତେ ପସନ୍ଦ କରୁଛନ୍ତି, ମତେ ମୁଢ଼ି ମିକ୍ସଚର ଖୁଆଉଛନ୍ତି।
ଓହ,
ମୋ ଭଉଣୀକୁ ଭଲ ନୁହଁ ଯେ। ଭାଇ, ମୋ ଭଉଣୀ ସେଠି ବଇଛି, ମୋ ଭଉଣୀ ସେଠି ବଇଛି।
ଏ ନେ ବାବା ନେ। ଏ ଭାଇ ଗୋଟେ ଦେଇଦେ ଭାଇ।
ଇଏ କଣ?
ଝାଲମୁଢ଼ି, ଝାଲମୁଢ଼ି। ଆଗେ ଆଗରେ ଠିଆ, ଉଡ଼ି ଯାଉଛି। ଏ ମୁଢ଼ି ଉଡ଼ି ଯାଉଛି।
ଅମୁକୁ ଦେ, ଅମୁକୁ ଦେ।
ଡକ୍ଟର ମନା କରିଛି ବା।
ଖାଇଦେ, ଭଲ ଲାଗୁଛି, ଖାଇଦେ। ଆରେ ଫ୍ୟାଟ୍ କମ ମୁଢ଼ି ଖାଇଲେ।
ନା, କ'ଣ ହେଲା ତାର?
ମତେ କେହି ଯାଚୁନାହାନ୍ତି, ମତେ କେହି ଯାଚୁନାହାନ୍ତି,
ପାଛୁଡ଼ି ଦଉନି ରେ, ଆଳୁ ଚୋପା ବାହାର କରୁନୁ।
କଣ କହିଲେ ଭାଇ? ଆଉଥରେ କହିଦେଲେ।
ମତେ କେହି ଯାଚୁନାହାନ୍ତି ମୁଢ଼ି, ଜବରଦସ୍ତି ଖାଉଛି।
ଏ ଯୋଉ କ'ଣ କହୁଛନ୍ତି, ସେ ଯୋଉ ଚାଉଳ ଯୋଉ ପାଛୁଡ଼ି
କୁଲା କୁଲା।
କୁଲା କୁଲା।
କୁଲା ଆଣିବୁ, ପାଛୁଡ଼ି ଦବୁ, ଆଳୁ ଚୋପା ବାହାର କରିଦବୁ, ଖାଲି ମୁଢ଼ିଟା ଦେଇଦେବୁ, ଖାଇବ।
ମୋବାଇଲ ପୁରା କ୍ଲାରିଟି ମାନେ ମସ୍ତ ଆସୁଛି, କ୍ଲାରିଟି ବଢ଼ିଆ ଆସୁଛି।
अकल होना चाहिए।
ବାପ ପୁଅ ଏକ ଆଉ।
ଏଇଠି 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 ଉଡ଼ି ଯାଉଛି ମୁଢ଼ି, ଉଡ଼ି ଯାଉଛି। ଏଇଠି ଆଗରେ ତୁ ଠିଆ ହେ।
ଉଡ଼ି ଉଡ଼ି ଯାଉଛି।
ଲଙ୍କା ଦେଖିକି ଭାଇଙ୍କର ଲଙ୍କା ଫେଭରେଟ୍, ଲଙ୍କା ଦେଇଦିଅ।
ଲଙ୍କା।
ତୁ ତାକୁ ଦଉନୁ ମୁଢ଼ି ତାର।
ମୁଁ ଖାଇବି।
ସେ ଲଙ୍କା ଯେତିକ ଖାଇବ, ଯଦି ନଷ୍ଟ ହେଇଛି ତାହେଲେ ଚିହ୍ନିବ ମତେ। ମୋ ଘରେ ରହିକି ଅନ୍ନ ଧ୍ୱଂସ କରୁଛ।
ଆପଣ ମମତା ପଣ୍ଡା, ମୁଁ ତ ଚିହ୍ନିଛି।
ମୋ ଘରେ ରହିକି ଅନ୍ନ ଧ୍ୱଂସ କରୁଛନ୍ତି।
ଆମର ପ୍ରିୟରେ ରୂପସୀ, ଯାହାଙ୍କ ଲଙ୍କା ମୁଁ ଖାଉଛି, ଯାହାଙ୍କ ଘରର ଲଙ୍କା ମୁଁ ଖାଉଛି।
ଓକେ, ଚାଲ, ଟାଟା।
ଦେଖନ୍ତୁ, ଗୋଟେ ରାଜା ଭଳିଆ ବସେ। ଆରେ ଭିଡ଼ିଓ କରନା, ସାଇଜ କରିଦିଅ। ଦାଦା, ଦାଦା, ଉପରୁ ଗଲେ ଭଲ ଦର୍ଶନ।
ନା ନା, ଓଢ଼ଣୀ କାଟିଟା। ରାହୁଲ, ଆମ ଆଡ଼େ ବୁଲାନି ଭାଇ।
ଖାମୋଶ।
ୟାକୁ ନେଲ ତମେ କେମିତି ଟାଣିକି ଆଣିଲ?
ପଇସା କାଇଁ?
Very
ଏ ମୁଢ଼ି, ମୁଢ଼ି ଦିଅ।
ମୁଢ଼ି ଦିଅ।
ଖାଉନୁ, ଧରିକି ବସିଛି, ଖାଉନୁ, ମଗେଇଥିଲି ତ। ଯାଚୁନୁ ଆମକୁ ଦାଦା, ମୁଁ ଖାଇବିନି, ଆପଣ ଖାଆନ୍ତୁ ବୋଲି। ସେଇଟା କହିଲେ ଆମକୁ ଖରାପ ଲାଗିବ।
ମୋ ପୁଅ ବାହା ହେଇଛି, ଫିର ବି ତାର ବର ପ୍ରସ୍ତାବ ପଚାରେ ଦେଖିଲ। ଖାଲି ଏଠି ବସିକି 10 ମିନିଟ୍ ହେଲାଣି, ଖାଲି ଟଙ୍ଗ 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 ଟଙ୍ଗ, ମାନେ ଖାଲି ପେମେଣ୍ଟ ଛଡ଼ା ହଉଛି। ଭାବ ଅନନ୍ୟା କଣ ଦେଖିକି ଆଉ ଉଠେଇଲି ଏଠି 5ଟା ପେମେଣ୍ଟ ଛଡ଼ା ସାରିଲାଣି।
ପ୍ରଡ୍ୟୁସର, ପ୍ରଡ୍ୟୁସର।
କାହାକୁ କାହାକୁ 100 ଟଙ୍କା, କାହାକୁ 200 ଟଙ୍କା, ମୋ ଭାଇମାନଙ୍କୁ ବାଣ୍ଟି କୁଣ୍ଟି।
ମତେ ନାଇଁ, କ୍ୟାମେରାକୁ ଅନା।
ମତେ 100 ଟଙ୍କା ପଡେ।
ସେଟା ଯାଇନି ବା କଟି।
କଣ ଗୋଟେ ଧୀରେ ଧୀରେ କହିଦେଲେ, କଣ ଗୋଟେ ଧୀରେ ଧୀରେ କହିଦେଲେ।
କଣ କହିଲ?
ଅପା କହିଲେ ମତେ 100 ଟଙ୍କାଟେ ପଠା, ମୁଁ କହିଲି ମତେ।
ସେଇଟା ନାଇଁ, ଆଉ ଗୋଟେ କଣ ଗୋଟେ କହିଦେଲେ।
ଯୋଉ ପପୁ ଭାଇଙ୍କର ଗୋଟେ ଡାଇଲଗ ନାହିଁ, 100 ଟଙ୍କା ଦେଲ, ସେଇଟା ସେ କହିଲେ।
100 ଟଙ୍କା ତ ମତି।
ହଁ, କଣ କେମିତି କରେ?
100 ଟଙ୍କା ତ ମତି।
ତାହେଲେ 150 ଟଙ୍କା ପଠା।
ଭାଇ ପୁରା ବିନ୍ଦାସରେ ଖାଇଚାଲିଛନ୍ତି।
ମୁଢ଼ି ତ ଡିଷ୍ଟର୍ବ କର।
ମୁଢ଼ି ଖାଉଛି, ଡିଷ୍ଟର୍ବ ନାହିଁ।
ଶିଖାଅ, ସଞ୍ଜୟ ଭାଇଙ୍କୁ ଶିଖାଅ।
ଆରେ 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 ଆରେ, କଣ କଣ
ସେଟା କଲ ଅସମା।
ହଉନି ସେଟା।
କଣ?
ଦେ ଦେ।
ସିଏ କଲେ।
ସଞ୍ଜୟ ହେଇଗଲା। ଦାରା କଲୁ, ଦାରା କଲୁ, ଦାରା କଲୁ। ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର, ଗୋଟେ ଥର।
ଏଇଟା ନା ଏଇଟା?
ସଞ୍ଜୟ ଭାଇ ବଢିଆ କଲେ, ଶିଖିଗଲେ ପୁରା। ଭାଇ ଆଉ ଥରେ କଲେ, ଭାଇ ପ୍ଲିଜ ଆମ କ୍ୟା ଆଉ?
ଏଇଟା ପରଫେକ୍ଟ ହଉନି। ଜଣଙ୍କର ଦେଖିଥିଲି।
ସେ ଯୋଉ ଶିଳ୍ପା ସେଠୀ ପୁଅ, ଶିଳ୍ପା ସେଠୀ ପୁଅ।
ହଁ, ଶିଳ୍ପା ସେଠୀ ପୁଅର ଦେଖିଥିଲି।
ବଢିଆ କରିଥିଲା।
ଲେଡି କ୍ରିକେଟର ଶ୍ରେୟଙ୍କା ପାଟିଲ, ସେ ଯୋଉ ଗ୍ରାଉଣ୍ଡରେ ପୁରା ଏମିତି କଣ କଲା, ମୁଁ ଯେତେଥର ଦେଖିଲି।
ମାନେ ବହୁତ ସ୍ପିଡ ବି। ହଁ, ତାର ଏପଟ ସେପଟ ହବନି ହାତ।
ତାର ସ୍ମୁଥ ହୁଏ। ସେ ଏମିତି କରିକି କେମିତି ଉଲ୍ଟାଟା ମାନେ
ଭାଇ ଭଲ କରିବେ, ଭାଇ ଥରେ କରିଥିଲେ ବା। ଭାଇ ଟିକେ କଲେ, ଦାଦା ଟିକେ ଶିଖେଇ ଦେ।
କରନ୍ତୁନି ଦାଦା, ଖାଇଛନ୍ତି।
କଣ କଣ? ଆଉ ଥରେ ଧନ।
ଖାଇକି ଉଠିଛନ୍ତି ଦାଦା, ଆଉ କାହିଁକି କହୁଛନ୍ତି?
ବିଷ୍ଣୁ ଟିକେ କରିବୁ।
ବଢା ଆଜି ଏଯାଏ ସୁଟିଂ ହେଇନି।
ମୋଏ ମୋଏ।
ଏଯାଏ ସୁଟିଂ ହିଁ ହେଇନି।
ଆପଣ ଏଟା ବିଜୟ ଭାଇଠୁ ବାହାର କରିଦେଲେ।
ତମେ ଏମିତି କଲ?
ମୁଁ କେମିତି କଲି ମୁଁ ଜାଣିନି। ମୁଁ ଟିକେ ସ୍ଲୋ ନା, ସେଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋରେ କଲି ଆଉ।
ଖାଉଛୁ, ପିଉଛୁ, ବୁଲୁଛୁ, ଆର୍ଟିଷ୍ଟ ରେଡି ହଉଛୁ।
ଟିକୁ ଆଜି, ଟିକୁନୁ ଆଜି ହେୟାର ଷ୍ଟାଇଲଟା ବଢିଆ ହେଇଛି। ଓ ନୋ।
ମୋ ହେୟାର ଷ୍ଟାଇଲ କଥା ନ କହିକି ତମେ
ଆରେ ତମର ତ ହେୟାର ଷ୍ଟାଇଲ ହୁଏ।
ମାନେ କହିବା କଥା ଟିକି ଅପା, ତାରାର ହେୟାର ଷ୍ଟାଇଲଟା ଭଲ ହେଇଛି।
ଖାସ୍ ତମ ପାଇଁ।
ମଜାମସ୍ତି କରୁଛୁ।
ଓଢ଼ଣା।
ଖାଉଛୁ, ପିଉଛୁ।
ତାରାର ହେୟାର ଷ୍ଟାଇଲ ଭଲ ହେଇଛି।
ଯେତିକି ଏମିତି ଭିଡ଼ିଓ ମୁଁ ଟିକେ ପାଖକୁ ସେଣ୍ଡ କରିଦେଇ, ନହେଲେ କେହି
ତମେ ଯୋଉ ରେଡ୍ ରେଡ୍ ହେଇଛ।
ମତେ ରେଡ୍ ପସନ୍ଦ ନୁହଁ କିନ୍ତୁ।
ଆଉ ଗୋଟେ ଟିକେ ପାଖକୁ ମୁଁ ସେଣ୍ଡ କରିଛି।
ପ୍ରମୋଦ ଯେ ହେଇନି।
ମତେ ରେଡ୍ ଜମା ପସନ୍ଦ ନୁହଁ।
ସତ?
ହଁ।
ରେଡ୍ଟା କିନ୍ତୁ ବହୁତ ଶୁଭ କଲରଟା, ରେଡ୍ ଆଉ ୟେଲୋ।
ସେଟା ତ ରୁମ୍ ପ୍ରମୋଟା ଯୋଉ।
ଟିକେ ପା ଗୋଟେ ଗୋଟେ ଛିଣ୍ଡି ଯାଇଛି ତ, ତାକୁ ତଳ ବଟିଆ ରଖିବ ହେଲା।
ମୋ ଆଖି ଦିଟା ଭଲ ଦେଖାଯାଉଛି।
Thank you.
ମୁଁ ମେକଅପ୍ କରିଦେଲି ବୋଲି ଆଜି ଭଲ ଦେଖାଯାଉଛି।
ୟା।
I makeup.
ୟା, ଆଜି ଅପା ମୋର ମେକଅପ୍ କରିଦେଇଛନ୍ତି।
କିକ୍ ମାରୁଛି।
ସବୁ ଟିକି ଉପରେ ବନେଇକି ମତେ ଦେଖଉଛନ୍ତି।
ତଳ ବଟିଆ ରଖିଲ ତ ଅପା? ଆଠଟା ତଳ ବାଟେ ରଖିଲ ତ?
ସରିଲା?
କଣ ତଳ ପଟେ? ହଁ, ସେଟା ତଳ ପଟେ।
ସରିଲା ନା ନାଇଁ?
ସରିଲା ନା?
କଣ ସରିଲା? କେତେ ଆଉ ସରିବ ମା?
ଭାଇ, ତମେ ଯେତେବେଳେ ରିଏଲରେ ବାହା ହବ, ତମେ ରିଏଲରେ ବାହା ହବ, ତମ ଦୁଲ୍ହନ ଯେତେବେଳେ ଟାଇମ୍ ଲଗେଇବ, ତମେ ବାହା ବେଦୀରେ ବସିଥିବ, ତମେ ଉଠିକି ପଳେଇବ।
ସିଏ କାହିଁ ଟାଇମ୍ ନବ? କାହିଁକି ସେ ଟାଇମ୍ ନବ?
ତମେ ସମସ୍ତେ ଗୋଟେ ଆର୍ଟିଷ୍ଟକୁ ବାହା ହବ।
କାହିଁକି ମୁଁ ଆର୍ଟିଷ୍ଟ ଟୋଟାଲ?
ଆର୍ଟିଷ୍ଟକୁ ବି ନ ବାହା ହୁଅ, ଆର୍ଟିଷ୍ଟକୁ ବି ନ ହୁଅ, ତମେ ନର୍ମାଲ ଯାହାକୁ ବି ବାହା ହୁଅ, ଦୁଲ୍ହନ ମାନେ ଟିକେ ଟାଇମ୍ ଲଗାନ୍ତି।
ଏ ଆର୍ଟିଷ୍ଟ ନେଲେ ପାଗଳ ହେଇଯିବ। ଏ ପାଗଳ ଭଳିଆ ସବୁ ଗପିବେ। ତ ଡାଇଲଗ ପଢିଥିବି ମନେ ନଥିବ, ଯାହା ଟିକେ ଟିକେ ମନେ ଥିବ ରାତିରେ ଗପିବ। ଆଉ କଣ?
ଏ ମୁଁ ବିଶେଷ ସୂତ୍ରରୁ ଖବର ପାଇକି ପପେଇ କହିଲେ ଯିଏ ଖାଲି ପ୍ରୋମୋ ସାରିଦେବ, ପ୍ରୋମୋ ସାରିକି ଯଦି ସୁଟିଂ ଯିବ, ଜଲ୍ଦି ପ୍ରୋମୋ ସାରିକି ପଳା।
ଏଇଟା ଅସମ୍ଭବ କଥା।
ସତରେ କେହି ଶୁଣୁନାହାନ୍ତି। ମୁଁ କଥା ହେଇକି ହେଲେ ବି ଯାଇଥିଲି।
ପାରସ ମୋର ମେକଅପ୍ ଦରକାର।
ସିନ୍ ଆଜି ହବନି, ଖାଲି ପ୍ରୋମୋ କରିକି ଯିବ।
ମେକଅପ୍ ନୁହେଁ।
ଏ ଆଜି କିଛି ଓ ଭାଇ।
ତାହେଲେ କାଲି ତମେ ଆସିକି ତମେ ଡ୍ୟାନ୍ସ କରିବ।
ହେଇ, ତମକୁ ଦୁଃଖ ଲାଗୁଛି? ତମେ ସବୁ ଚକାଚକ ଦେଖାଯାଉଛ। ମୁଁ ଏମିତି ଦୁଃଖିନୀ ଗୋବର
ତମେ ହିଁ କ୍ୟାରେକ୍ଟରରେ ଅଛ, ଆମେ ସବୁ କ୍ୟାରେକ୍ଟର ନୁହେଁ, ସଜେଇ ସଜେଇ ବୁଲୁଛୁ।
ବହୁତ ଦିନ ପରେ ଆଜି ବ୍ଲଗ
ମୁଁ ଆଗରୁ ଏତେ ମେକଅପ୍ ଆସିବନି, ଭଲ ଲାଗେ।
ବ୍ଲଗ କରୁଛି ଆଜି, ମାନେ ଦେଢ ମାସ ପରେ ବୋଧେ ଆଜି କରୁଛି।
ମୁଁ ଏଠି ଡେଲି ଆସୁଛି ମେକଅପ୍, ମତେ ଭଲ ଲାଗେନି ମେକଅପ୍।
ଏ ଟିକୁନୁ, ଟିକୁନୁ, ଟିକିର ହେୟାର ଷ୍ଟାଇଲ, ଟିକିର ହେୟାର ଷ୍ଟାଇଲ।
କାହା ବିଷୟରେ କୋଉ କଥା
ଟିକେ ଡ୍ରେସଟା ଆଜି ମସ୍ତ ଲାଗୁନି?
ଏ ଯୋଉ ବିଲୁଆ ବିଚାର ପଡୁଛି।
ସେଇଥିପାଇଁ ତ ଭାଇ ଲାଇନ୍ ଛାଡ଼ିଦେବି ମୁଁ ବହୁତ ପାପି ଏଇଠି।
ଛାଡ଼ିନି ସବୁ ଜଣା
ଯୋଉଟେ ଗଲେ ଖାଲି ସ୍ୱାମୀ ସ୍ତ୍ରୀ ହେଲା ଭଳିଆ ହଉଛି।
ତୁ ସହିପାରିବୁନି, ତୁ ସହିପାରିବୁନି। ତୋ ସ୍ତ୍ରୀର ମେକଅପ୍ ହେଇଯାଇଛି।
ସମସ୍ତଙ୍କ ଭିତରେ ଶୁଣି
ଟିକେ ଡ୍ରେସଟା ଟିକେ ଦେଖା, ଟିକେ ଡ୍ରେସଟା ଆଜି ଭଲ ଲାଗୁଛି, ଟିକେ ଡ୍ରେସଟା।
ମୁହଁଟା ଦେଖିଲା ପରେ ଆଉ ସେମାନଙ୍କ ସାଙ୍ଗେ କଥା ହବାକୁ
ଏ ବିଶାଲ ବିଶାଲ।
ଯଦି ଏମିତି ଡ୍ରେସ୍ ପିନ୍ଧିବାକୁ ଚାହୁଁଛନ୍ତି ଟିଏମଟି କି ଅଫିସିଆଲ କଣ ଅଛି ଆଇଡି?
ଚାହୁଁଛନ୍ତି
ଏବେ ମୁଁ ଦେଖେଇଛି।
ଟିକେ ତମ ଇନଷ୍ଟା ଆଇଡି କଣ କହିଦିଅ।
ତମ ଆଗରେ ମୁଁ ଏଠି ଭଲ କହୁଛି ନା ତମ
ତାଙ୍କର ରାଧେ କୃଷ୍ଣ ମାରିଦବ, ପଳେଇ ଆସିବ। ଖାଲି ତ ଜୀବନ ରାଧେ ରାଧେ ହଉଛି।
କୃଷ୍ଣା।